ବଡଖୁଡ଼ି ସିଦୁକାହ୍ନୁ ଯୁବକସଂଘ ପକ୍ଷରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ 3 ଦିନ ବ୍ୟାପୀ ଉତ୍ସବ ପାଳିତ। ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ବଡଖୁଡ଼ି ସିଦୁକାହ୍ନୁ ଯୁବକସଂଘ ପକ୍ଷରୁ ଅଲଚିକି ଭାଷାର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଓ 3 ଦିନ ବ୍ୟାପୀ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। 3 ଦିନ ଧରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଆଦିବାସୀ ସମ୍ପ୍ରଦାୟ ଓ ବିଭିନ୍ନ ସଂଗଠନର କର୍ମୀ, ନେତା ଏବଂ ମହିଳା, ପୁରୁଷ ଉକ୍ତ ଉତ୍ସବରେ ସାମିଲ ହୋଇ ଅଲଚିକ ଭାଷାର ସୁରକ୍ଷା ଓ ପ୍ରଚାର ପ୍ରସାର ଉପରେ ଆଲୋଚନା କରିଥିଲେ। ଆଜି ଉଦ୍ଯାପନୀ ସନ୍ଧ୍ୟାରେ ହାଡ଼ିବନ୍ଧୁ କିଶୁଙ୍କ ଉପସ୍ଥିତିରେ ଉଦ୍ଘାଟକ ଭାବେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବଡ଼ ନାତି ଚୁନି ଅନ ରଘୁନୁ ମୁର୍ମୁ ଯୋଗଦେଇ ପଣ୍ଡିତ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ସିଧୁ କାହ୍ନୁ ଓ ପଣ୍ଡିତ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉପରେ ଛାତ ନିର୍ମାଣ ପାଇଁ ସମସ୍ତ ଖର୍ଚ୍ଚ ବହନ କରିବା ସହିତ ଅଲଚିକ ଭାଷାର ପ୍ରଚାର ପ୍ରସାର ଓ ସ୍ୱତନ୍ତ୍ର ମାନ୍ୟତା ପାଇଥିବାରୁ ଆୟୋଜକଙ୍କ ସାଧୁବାଦ ଜଣାଇଥିଲେ। ମୁଖ୍ୟବକ୍ତା ଭାବେ ସର୍ବଭାରତୀୟ ସାନ୍ତାଳୀ ଭାଷାର ଏସୋସିଏସନର ସମ୍ପାଦକ ଅର୍ଜୁନ ମାରାଣ୍ଡି ପ୍ରମୁଖ ଯୋଗଦେଇ ଅଲଚିକି ଭାଷାର ସ୍ରଷ୍ଟା ତଥା ଜଣେ ସୁଲେଖକ, ଗାଳ୍ପିକ, କବି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବିଷୟରେ ଆଲୋଚନା କରିଥିଲେ। ସିଦୁକାହ୍ନୁ ଯୁବକ ସଂଘର ସଭାପତି ବୈଦ୍ୟନାଥ ମୁର୍ମୁ, ସରୋଜ କୁମାର ସୋରେନ, ମହେଶ୍ୱର ସୋରେନ, ଯତୀନ୍ଦ୍ର ହାସଦା, ଭାଦା ସୋରେନ, ବାସନ୍ତୀ କିଶୁ, ପୀତାମ୍ବର ମୁର୍ମୁ, ସସ୍ମିତା ମୁର୍ମୁ, ପୀତାମ୍ବର ମୁର୍ମୁ, ଅର୍ଜୁନ ମାରାଣ୍ଡି, ମଥାନୀ ସରପଞ୍ଚ ମମତା ରାଣୀ ସିଟ୍, ସମାଜସେବୀ ଦେବେନ୍ଦ୍ର ବେହେରା, ବିଜୟ କୁମାର ସିଂ, ପ୍ରେସ୍ କ୍ଲବ ସଭାପତି ବିଜୟ କୁମାର ଭୂୟାଁ, ଅମର କୁମାର ଗିରି, ଗୋପାଳ ଚନ୍ଦ୍ର ଦାସ, ତରୁଣ କୁମାର ଦାସ, ରାଧାଶ୍ୟାମ ମହାଳିକ, ସଞ୍ଜୟ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।